ବ୍ରଦର୍ସଙ୍କ ବନ୍ଧୁକ କାରବାର ଗୁମର। ଧଳ ସାମନ୍ତଙ୍କ କଟକ ସିଡିଏ ସ୍ଥିତ ଘରକୁ ଯାଇ ପୋଲିସ ସର୍ଚ୍ଚ ଅପରେସନ କରିଛି। ଏଥିରେ କମିଶନରେଟ୍ ପୋଲିସକୁ ପୁଣି ମିଳିଛି ବନ୍ଧୁକ ଏବଂ ଗୁଳି। ଛାତ ସିଲିଂ ଭିତରୁ ମିଳିଛି ତିନୋଟି 9 mm ପିସ୍ତଲ, 175 ରାଉଣ୍ଡ ଗୁଳି ଏବଂ 16 ଲକ୍ଷରୁ ଅଧିକ ଟଙ୍କା। ବେଶ ଚାଲାକର ସହିତ ଛାତ ସିଲିଂ କରି ଏସବୁ ହତିଆରକୁ ଲୁଚାଇ ରଖାଯାଇଥିଲା। ବିଭିନ୍ନ ସ୍ଥାନରେ ସିକ୍ରେଟ୍ ଚାମ୍ବର କରି ଏସବୁ ଗୁଳିଗୋଲା ଲୁଚାଇ ରଖାଯାଇଥିଲା। ଜେରା ବେଳେ ଡି ବ୍ରଦର୍ସ ଏନେଇ ମାନିଥିବା କହିଥିଲେ କଟକ ଡିସିପି। ବିଭିନ୍ନ ଅପରାଧିକ ମାମଲାରେ ଗିରଫ ହୋଇ ବଡ଼ ଭାଇ ସୁଶାନ୍ତ ଧଳସାମନ୍ତ ବଲାଙ୍ଗୀର ଜେଲ୍ରେ ଏବଂ ସାନ ଭାଇ ସୁଶୀଲ ଧଳସାମନ୍ତ ବାଲେଶ୍ୱର ଜେଲ୍ରେ ଥିଲେ। ତେବେ ଜେଲ୍ରେ ଥାଇ ଅପରାଧ ନେଟୱାର୍କ ଚଳାଇବା ଅଭିଯୋଗ ଆସିବା ପରେ ଚଢ଼ାଉ କରିଥିଲା ପୋଲିସ। ଗତ 10 ତାରିଖରେ ମଧ୍ୟ ଡି ବ୍ରଦର୍ସଙ୍କ ଘରେ ପୋଲିସ ଚଢ଼ାଉ କରି ବହୁ ପରିମାଣର ଗୁଳି ଓ ବନ୍ଧୁକ ଜବତ କରିଥିଲା। ଦେବାଶିଷ ମହାନ୍ତି ଆମ ପ୍ରତିନିଧି କଟକରୁ ଯୋଡ଼ି ହେଉଛନ୍ତି ସିଧାସଳଖ। ଦେବାଶିଷ, ଯେ ଦେଖିବା 3 ଦିନିଆ ରିମାଣ୍ଡ ସରିଲା, ଏଇ 3 ଦିନ ଭିତରେ ପୋଲିସ କେତେ ମାତ୍ରାରେ ସଫଳ ହେଲା ଡି ବ୍ରଦର୍ସଙ୍କ କଳା ସାମ୍ରାଜ୍ୟକୁ ଶେଷ କରିବାରେ?
ରଶ୍ମି, ଦେଖନ୍ତୁ, 3 ଦିନର ରିମାଣ୍ଡ ଅବଧି ସମୟରେ କମିଶନରେଟ୍ ପୋଲିସ ଆଗରେ ଅନେକ ତଥ୍ୟ ଓଗାଳିଛି ସୁଶୀଲ ଧଳସାମନ୍ତ ଏବଂ ସୁଶାନ୍ତ ଧଳସାମନ୍ତ ଉଭୟ। ଏବଂ ବିଶେଷ କରି ସୁଶୀଲ ଧଳସାମନ୍ତଙ୍କ ଘର ଯେଉଁ ସିଡିଏ ସେକ୍ଟର 6ରେ ରହିଛି, ସେଠାରୁ ପୁଲିସ 16 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରିଛି ଏବଂ ଏହା ସହିତ 175 ରାଉଣ୍ଡ ଜୀବନ୍ତ ଗୁଳି ଏବଂ ତିନୋଟି ବନ୍ଧୁକ ଏବଂ ପାଞ୍ଚଟି ମ୍ୟାଗାଜିନ୍ ମଧ୍ୟ ଜବତ କରିଛି। ତେବେ ପୁଲିସ ତାଙ୍କୁ ରିମାଣ୍ଡରେ ଆଣି ପଚରା ଉଚରା କରିଥିଲା ଏବଂ ପଚରା ଉଚରା ସମୟରେ ସେ ଅନେକ କଥା କନଫେସ୍ କରିଥିଲେ ବା ପୁଲିସ ଆଗରେ ମାନିଥିଲେ। କେଉଁ କେଉଁଠି ବନ୍ଧୁକ ରଖାଯାଇଛି ସେ ବାବଦରେ ମଧ୍ୟ ତଥ୍ୟ ଦେଇଥିଲେ। ତେବେ ଏହାପରେ ପୁଲିସ ତାଙ୍କ ଘରକୁ ଯାଇଥିଲା ସର୍ଚ୍ଚ ୱାରେଣ୍ଟ ଆଣିକି ଏବଂ ଘରେ ଯେଉଁ ସିକ୍ରେଟ୍ ଚାମ୍ବର ରହିଛି, ପୂର୍ବରୁ ଯେଉଁ ସିକ୍ରେଟ୍ ଚାମ୍ବରରୁ ମଧ୍ୟ ପୁଲିସ ଜବତ କରିଥିଲା ବନ୍ଧୁକ ଗୁଳି ଏବଂ ସେହି ତଥ୍ୟ ଆଧାରରେ ପୁଣି ପୁଲିସ ସନ୍ଦେହ କରିଥିଲା କି ତାଙ୍କ ଘରେ ଆଉ କିଛି ସିକ୍ରେଟ୍ ଚାମ୍ବର ରହିଛି। ସେଥିପାଇଁ ସେ ରିମାଣ୍ଡ ଆବେଦନ କରିଥିଲା ପୁଲିସ ଏବଂ ରିମାଣ୍ଡରେ ଆସିବା ପରେ ତାଙ୍କ ଘରକୁ ନେଇକି 2 ଦିନ ଧରି ଲଗାତାର ସର୍ଚ୍ଚ କରିଥିଲା ଏବଂ ତନ୍ନ ତନ୍ନ କରି ପୁଲିସ ଯାଞ୍ଚ କରିଥିଲା ତାଙ୍କର ଘର। ଏବଂ ଘରେ ଯାଞ୍ଚ କରିବା ସମୟରେ ଯାହା ମିଳିଥିଲା ପୁଲିସକୁ ମଧ୍ୟ ଚକିତ କରିଥିଲା। ଘରର ସିଲିଂ ଭିତରେ ବିପୁଳ ପରିମାଣରେ ଟଙ୍କା ରହିଥିଲା। 16 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ପୁଲିସ ଜବତ କରିଛି ଏବଂ ଏହା ସହିତ ବନ୍ଧୁକ ଗୁଡ଼ିକ ମଧ୍ୟ ତାଙ୍କର ଘରର ସିଲିଂ ଭିତରେ ଥିଲା। ଏବଂ ଏହା ସହିତ ଯେଉଁ ସିକ୍ରେଟ୍ ଚାମ୍ବର ରହିଥିଲା, ପୁଲିସ ତାକୁ ସିକ୍ରେଟ୍ ଚାମ୍ବରକୁ ତାଡ଼ିକିରି ଏ ବାହାର କରିଥିଲା ଟଙ୍କା, ବନ୍ଧୁକ ଏବଂ ଗୁଳି। ଏବଂ ଗୋଟିଏ ଡିଟେକ୍ଟର ଲଗାଯାଇଥିଲା ଏବଂ ସେ ଡିଟେକ୍ଟର ଡିଟେକ୍ଟ କରିଥିଲା ଯେଉଁ କାଠର ଫ୍ରେମ୍ କରାଯାଇଥିଲା ବା ଚାମ୍ବର ଗୁଡ଼ିକ କରାଯାଇଥିଲା, ସେ ଡିଟେକ୍ଟର ହିଁ ମେସିନ୍ ସେ ହିଁ ଜାଣିପାରିଥିଲା କି ଆ ଭିତରେ ବନ୍ଧୁକ ଏବଂ ଗୁଳି ରହିଛି। ଏବଂ ଏହାପରେ ସେଇ ବକ୍ସକୁ ତାଡ଼ିଥିଲା ପୁଲିସ ଏବଂ ତାଡ଼ିବା ପରେ ହିଁ ବନ୍ଧୁକ ଗୁଳି ପୁଲିସ ପାଇଥିଲା। ତାକୁ ପୁଲିସ ସବୁ ଜବତ କରିଛି। ଆଜି ଡିସିପି ପ୍ରେସ୍ କନଫରେନ୍ସରେ ଯାହା ସୂଚନା ଦେଇଛନ୍ତି ତାହା ନିଶ୍ଚିତ ଏକ ସମ୍ବେଦନଶୀଳ ଘଟଣା, କାହିଁକିନା ଜେଲ୍ ଭିତରେ ଅପରାଧୀମାନେ ରହି ଅପରାଧ ଘଟାଉଛନ୍ତି। ପୁଲିସ ଏ ଦିଗରେ ତ ତଦନ୍ତ କରୁଛି ଏବଂ ପୋଲିସ ଅନେକ ତଥ୍ୟ ଦୁଇ ଭାଇଙ୍କଠୁ ପାଇଛି, କିନ୍ତୁ ଜେଲ୍ ଭିତରେ ଅପରାଧୀମାନେ ଯେତେବେଳେ ଅପରାଧ ଘଟାଉଛନ୍ତି ସେତେବେଳେ ଜେଲ୍ କର୍ତ୍ତୃପକ୍ଷ ତାଙ୍କ ଉପରେ ନଜର ରଖିବାର କଥା। କିନ୍ତୁ ଅନେକ ଜେଲ୍ରେ ଦେଖାଯାଇଛି ଯେଉଁ ଅପରାଧୀମାନେ ଭିତରେ ରହୁଛନ୍ତି, ବାହାରେ ତାଙ୍କର ଯେଉଁ ଆସୋସିଏଟ୍ ମାନେ ରହିଛନ୍ତି ସେମାନଙ୍କୁ ଲଗାଇ ଅପରାଧ ଘଟାଉଛନ୍ତି। ଏବଂ ଯାହା ପ୍ରତୀକ ସିଂ ଆଜି ସୂଚନା ଦେଇଛନ୍ତି କି ମଦ ବ୍ୟବସାୟୀ ବାଲିଘାଟରୁ ଏମାନେ ବିପୁଳ ପରିମାଣର ଅର୍ଥ ଆଦାୟ କରୁଥିଲେ ଏବଂ ତାଙ୍କର ଯେଉଁ ବାହାରେ ଆସୋସିଏଟ୍ ମାନେ ରହିଛନ୍ତି ସେମାନଙ୍କୁ ଲଗାଯାଇ ଏଇ ଟଙ୍କା ଆଦାୟ ହେଉଥିଲା ଏବଂ ସେଇ ଟଙ୍କା ହିଁ ସେ ଘରେ ରହିଥିଲା। ପୋଲିସ ଏ ଘଟଣାରେ ଏକାଧିକ ବ୍ୟକ୍ତିଙ୍କୁ ତାଙ୍କ ନଜରରେ ରଖିଛି ଏବଂ ପୋଲିସ ସ୍କାନରରେ ଏକାଧିକ ବ୍ୟକ୍ତି ରହିଛନ୍ତି ଏବଂ ଗୋଟିଏ ଲିଷ୍ଟ ମଧ୍ୟ ଲମ୍ବା ତାଲିକା ପୋଲିସ ପ୍ରସ୍ତୁତ କରିଛି। ଖୁବ୍ ଶୀଘ୍ର ତାଙ୍କୁ ମଧ୍ୟ ଗିରଫ କରିବ ଏବଂ ପୋଲିସ ଏହି ରିମାଣ୍ଡ ଅବଧି ସମୟରେ ଅନେକ ତଥ୍ୟ ପାଇଛି ଏବଂ ଆସନ୍ତାକାଲି ଏମାନଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରାଯିବ ଦୁଇ ଭାଇଙ୍କୁ। ଯାହା ଡିସିପି କହିଥିଲେ, ଯଦି ପୁଣି ସନ୍ଦେହ ଉପୁଜେ ବା ଏ ଘଟଣାରେ ଯଦି ଆଉ କିଛି ନୂଆ ତଥ୍ୟ ମିଳେ ତେବେ ଦୁଇ ଭାଇଙ୍କୁ ରିମାଣ୍ଡ ପୁଣି ଥରେ ଆବେଦନ କରିବ ପୋଲିସ। କିନ୍ତୁ ଘଟଣା ସମ୍ପର୍କରେ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଯେତେବେଳେ ପୂର୍ବରୁ ତାଙ୍କ ଘର ରେଡ୍ କରାଯାଇଥିଲା ଗତ 10 ତାରିଖରେ, ସେତେବେଳେ ମଧ୍ୟ ସିକ୍ରେଟ୍ ଚାମ୍ବରରୁ 1055 ରାଉଣ୍ଡ ଗୁଳି ଜବତ ପୋଲିସ କରିଥିଲା ଏବଂ 8ଟି ବନ୍ଧୁକ ଜବତ କରିଥିଲା। ଏବଂ ଯେଉଁ ଚୌଦ୍ୱାର ଅଞ୍ଚଳରେ ଯେଉଁ ଅଭିଯୁକ୍ତ ରହିଥିଲେ ପ୍ରକାଶ ବେହେରା ଏବଂ ସରୋଜ ସେଠୀ, ବିଶେଷ କରି ସରୋଜ ସେଠୀ ହିଁ ଧଳ ସାମନ୍ତଙ୍କ ନାଁ ନେଇଥିଲା। ଏହି ତଥ୍ୟ ଆଧାରରେ ପୋଲିସ ଚଢ଼ଉ କରିଥିଲା ଏବଂ ବିପୁଳ ପରିମାଣରେ ବନ୍ଧୁକ ଗୁଳି ଜବତ କରିଛି। ତେବେ ବନ୍ଧୁକ ଗୁଳି ବିଶେଷ କରି ଯଦି ଦେଖିବା ବିହାରର ମୁଙ୍ଗେରରୁ ଆସୁଥିବା ପୋଲିସ ଜାଣିବାକୁ ପାଇଛି ଏବଂ ବିହାରର ମୁଙ୍ଗେର ଯେଉଁ ଲିଙ୍କ ରହିଛି, ବିହାର ମୁଙ୍ଗେର ହେଇକି କଟକକୁ କିପରି ଆସୁଛି ସେ ଲିଙ୍କକୁ ଖୋଜୁଛି ଏବଂ ଏହି ଘଟଣାରେ ଆଉ କେଉଁ କେଉଁ ବ୍ୟକ୍ତି ସମ୍ପୃକ୍ତ ଅଛନ୍ତି ସେ କଥା ମଧ୍ୟ ପୋଲିସ ନଜରରେ ରହିଛି। ଏବଂ ଯେଉଁ 16 ଲକ୍ଷ
ଦେବାଶିଷ, ଏଇ 3 ଦିନିଆ ଜେରା ଭିତରେ ପୁରା ନେଟୱାର୍କ ବିଷୟରେ କ'ଣ ତଥ୍ୟ ରଖିଛନ୍ତି ଦୁଇ ଭାଇ? ଖାସ କରି ଯେତେବେଳେ ପଚରାଉଚରା ହୋଇଥିଲା, ପୁରା ନେଟୱାର୍କ ବିଷୟରେ କିଛି କହିଛନ୍ତି କି? ଏ ପୁରା ସାମ୍ରାଜ୍ୟରେ କିଏ କିଏ ସାମିଲ ଥିଲେ, କେଉଁମାନଙ୍କ ଦ୍ୱାରା ହିଁ ଏସବୁ କଳା ସାମ୍ରାଜ୍ୟ ଚାଲିଥିଲା ଏବଂ ବଟି ମଧ୍ୟ ଆଦାୟ ହେଉଥିଲା?
ରଶ୍ମି, ଦେଖନ୍ତୁ, ପୋଲିସ ଆଗରେ ଅନେକ ତଥ୍ୟ ଦୁଇ ଭାଇ ପ୍ରଦାନ କରିଛନ୍ତି ବା ଅନେକ କଥା କହିଛନ୍ତି। ଏହି ଆଧାରରେ ପୋଲିସ ଜାଣିବାକୁ ପାଇଲା ଯେ ଯେଉଁ ସିକ୍ରେଟ ଚାମ୍ବର ଗୁଡ଼ିକ ରହିଛି, ସିକ୍ରେଟ ଚାମ୍ବର ଭିତରେ ହିଁ ବନ୍ଧୁକ ଗୁଳି ଅଛି ଏବଂ ଟଙ୍କା ଅଛି। ବିଶେଷ କରି ସୁଶୀଲ ଧଳସାମନ୍ତ ଯେହେତୁ ସିଡିଏ ଘରେ ରହନ୍ତି, ପୋଲିସ ତାଙ୍କୁ ଦୀର୍ଘ ସମୟ ଧରି ପଚରା ଉଚରା କରିଥିଲା, ଜେରା କରିଥିଲା। ଗତକାଲି ସୁଶାନ୍ତଙ୍କୁ ଆଣିଥିଲା ଏବଂ ଆଜି ସୁଶୀଲ ଧଳସାମନ୍ତଙ୍କୁ ଆଣି ତାଙ୍କ ଘରେ ପଚରା ଉଚରା କରିଥିଲା ଏବଂ ସିଏ ହିଁ ଦେଖେଇଥିଲେ କେଉଁ କେଉଁ ସ୍ଥାନରେ କ'ଣ ବନ୍ଧୁକ ଗୁଳି ଅଛି। ଏ କଥା ପୋଲିସ କହିଛି ବା ଡିସିପି ପ୍ରତୀକ ସିଂ ଆମକୁ ସୂଚନା ଦେଇଛନ୍ତି।
ତ ତିନି ଥର ଚଢ଼ାଉ ପରେ ବିପୁଳ ପରିମାଣର ବନ୍ଧୁକ ଗୁଳି ସହିତ ଟଙ୍କା ମଧ୍ୟ ଘରୁ ଜବତ କରିଛି।
ଏବଂ ଯେଉଁ ଟଙ୍କା, ବନ୍ଧୁକ ଗୁଳି ମିଳିଛି, ସେ ଘଟଣାରେ ଆଉ
ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ।